This video is powered by Prince Hotel and Restaurant.
ଯୁବକଙ୍କୁ ପିଟିପିଟି ହତ୍ୟା, ଝାରସୁଗୁଡ଼ାରେ ସୃଷ୍ଟି ହେଲା ଚାଞ୍ଚଲ୍ୟ। ଯୁବକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ। ରେଙ୍ଗାଲି ଥାନା ଅନ୍ତର୍ଗତ ଜାତୀୟ ରାଜପଥ 49 ପାର୍ଶ୍ୱରେ କତରବଗାଠାରେ ଥିବା ଏକ ପେଟ୍ରୋଲ ପମ୍ପରେ ଏହି ଅଭାବନୀୟ ଘଟଣା ଘଟିଛି। ଜଣେ ମାନସିକ ବିକୃତି ଥିବା ଯୁବକଙ୍କୁ ପେଟ୍ରୋଲ ପମ୍ପର କର୍ମଚାରୀମାନେ ପିଟିପିଟି ମାରିଦେଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ମଚିଦା ଗ୍ରାମର 35 ବର୍ଷୀୟ ଗଣେଶ ସିଂ। ଗଣେଶଙ୍କ ମାନସିକ ସ୍ଥିତି ଠିକ୍ ନଥିବା ବେଳେ ସେ ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ। ହେଲେ ମାନସିକ ଅସୁସ୍ଥତା ଯୋଗୁଁ ସେ ଚାକିରି ଛାଡ଼ି ଦେଇଥିଲେ। ତେବେ ଦୀର୍ଘ ବର୍ଷରୁ ସେ ନିଜ ଘରୁ କୁଆଡ଼େ ଚାଲିଯାଇଥିବା ବେଳେ ସେ ଲଖନପୁର ବେହେରାଗୁଡ଼ାଠାରେ ଏକ ଚିରା ପ୍ୟାଣ୍ଟ ପିନ୍ଧି ବୁଲୁଥିଲେ। ତାଙ୍କୁ ଗ୍ରାମର ଜଣେ ଯୁବକ ଦେଖି ଗଣେଶଙ୍କୁ ନିଜ ଘରେ ପହଞ୍ଚାଇଥିଲେ। ଘରେ ଖାଇବା ପରେ ବୁଲିବାକୁ ଯାଉଛି ବୋଲି ଗଣେଶ ନିକଟସ୍ଥ ପେଟ୍ରୋଲ ପମ୍ପକୁ ପହଞ୍ଚିଥିଲେ। ତେବେ ସେଠାରେ କୌଣସି ଜଣେ କର୍ମଚାରୀଙ୍କ ସହିତ ତାଙ୍କର ଗଣ୍ଡଗୋଳ ହୋଇଥିଲା। ତାପରେ ତାଙ୍କୁ ସେଠାରେ ଥିବା କର୍ମଚାରୀମାନେ ସମ୍ମିଳିତ ଭାବରେ ଆକ୍ରମଣ କରିଥିଲେ। ଏଥିରେ ଗଣେଶ ଗୁରୁତର ଆହତ ହୋଇଥିଲେ। ଆହତଙ୍କୁ ଏହି ଯୁବକମାନେ ଲଖନପୁର ଡାକ୍ତରଖାନାକୁ ନେଇଥିଲେ। ହେଲେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାର ଖବର ପାଇ ରେଙ୍ଗାଲି ଥାନା ଏଏସ୍ଆଇ ଅଜୟ ସେନ ଅମାତ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏନେଇ ତଦନ୍ତ ଆରମ୍ଭ କରାଯିବା ସହ ମାରପିଟ କାରଣରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ବୋଲି ଏସ୍ଡିପିଓ ଚିନ୍ତାମଣି ପ୍ରଧାନ କହିଛନ୍ତି। ମୃତକଙ୍କ ପିଠି, ଛାତିରେ ମାଡ଼ର ଚିହ୍ନ ଥିବା ବେଳେ ଗୋଡ଼ ହାତ ଭାଙ୍ଗିଥିବା ଜଣାପଡ଼ିଛି। ପମ୍ପ କର୍ମଚାରୀଙ୍କୁ ପୋଲିସ ଅଟକ ରଖି ଜେରା ଆରମ୍ଭ କରୁଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.